କୋଦରପୁର ପଞ୍ଚାୟତରେ ଖୋଲୁନି ମଣ୍ଡି। ଧାନ ନକିଣାଯିବା ପ୍ରତିବାଦରେ ଧାନବସ୍ତା ରଖି ଚାଷୀଙ୍କ ରାସ୍ତାରୋକ। ଭଦ୍ରକ ବ୍ଲକ ଅଧୀନ କେଦାରପୁର ପଞ୍ଚାୟତରେ ସରକାରୀ ଧାନ ମଣ୍ଡି ଖୋଲୁନାହିଁ, ଯାହାଫଳରେ ଚାଷୀମାନେ ଅଦ୍ୟାବଧି ଧାନ ବିକ୍ରି କରିପାରୁନାହାନ୍ତି। ଏହାର ପ୍ରତିବାଦରେ ବୁଧବାର ଭଦ୍ରକ ଚାନ୍ଦବାଲି ରାସ୍ତାର କୁଣ୍ଡିପୋଲ ଛକ ନିକଟରେ ଧାନବସ୍ତା ରଖି ସକାଳ 9ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଭଦ୍ରକ ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶରତଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀ ଚାଷୀମାନଙ୍କୁ ବୁଝାସୁଝା କରିବା ସହିତ ଆସନ୍ତା 28 ତାରିଖରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଚାଷୀଙ୍କ ହିତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଏଥିରେ ଚାଷୀଙ୍କ ହିତ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ପ୍ରକାଶ ଯେ କେଦାରପୁର ପଞ୍ଚାୟତରେ ଗତ ଖରିଫ ଧାନ କିଣିବା ପାଇଁ ଏକ ମହିଳା ମଣ୍ଡଳକୁ ଅନୁମତି ଦିଆଯାଇଥିଲା। ମାତ୍ର ଚଳିତ ବର୍ଷ ଅନ୍ୟ ଏକ ମହିଳା ମଣ୍ଡଳକୁ ଧାନ କିଣିବା ପାଇଁ ଅନୁମତି ମିଳିଛି। ଗତବର୍ଷ ଅନୁମତି ପାଇଥିବା ମହିଳା ମଣ୍ଡଳ ଏହାର ପ୍ରତିବାଦରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ଧାନ କିଣାଯିବା ଉପରେ ରହିତାଦେଶ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଚାଷୀଙ୍କଠାରୁ ଧାନ କିଣାଯାଇ ପାରୁନାହିଁ। ପଞ୍ଚାୟତର ବିନୋଦ ସେନାପତି, ରଘୁନାଥ ସେନାପତି, କୃଷ୍ଣଚନ୍ଦ୍ର ଘଡ଼େଇ, ଅକ୍ଷୟ କୁମାର ସାହୁ, ପ୍ରଦୀପ କୁମାର ନାୟକ, ନାରାୟଣ ଘଡ଼େଇ, ଶ୍ରୀଧର ଘଡ଼େଇ, କମଳାକାନ୍ତ ଜେନା, ଲକ୍ଷ୍ମୀଧର ସାହୁ, ଗୌତମ ସାହୁ, ଗୌତମ ପାତ୍ର, ମାୟାଧର ବେହେରା, କୈଳାସ ଘଡ଼େଇ ପ୍ରମୁଖ ଶତାଧିକ ଚାଷୀ ରାସ୍ତାରୋକ ଆନ୍ଦୋଳନରେ ସାମିଲ ହୋଇଥିଲେ।
ସାର୍, ୟାର ମୁଖ୍ୟ ଜିନିଷ ଶୁଣନ୍ତୁ। ହାଇକୋର୍ଟ ଅର୍ଡର କରିଥିଲେ ଲୋକାଲ ପ୍ୟାକ୍ସକୁ।
ସେ ଯାହା ବି ହେଇଛି ଶୁଣନ୍ତୁ।
ବିଜେପି ଗଭର୍ଣ୍ଣମେଣ୍ଟ, ଆମ ସ୍ଥାନୀୟ ବିଧାୟକ ତାଙ୍କୁ ପ୍ରେସର କରୁଛନ୍ତି କି ସୋସାଇଟିକି ଧାନ ଦିଅ।
ଶୁଣନ୍ତୁ, ଆମେ ଆର ବର୍ଷ ଆମେ ଦିଟା ଗଭର୍ଣ୍ଣମେଣ୍ଟରେ ଆମେ କାମ କଲୁଣି। ଆମେ ଆଗରୁ ବି ଗଭର୍ଣ୍ଣମେଣ୍ଟ ଚଳେ, ଗଭର୍ଣ୍ଣମେଣ୍ଟର କିଛି ମାନେ ଇଏ ନାହିଁ, କୌଣସି ଦଳ ନାହିଁ। ହେଲା, ଆମେ ଗଭର୍ଣ୍ଣମେଣ୍ଟ ଅଫିସରେ ମୋର କୌଣସି ଦଳ ନାହିଁ। ମୁଁ ଆପଣଙ୍କୁ କହିଲି, 27 ତାରିଖ ଦିନ ଯେହେତୁ କୋର୍ଟରେ ଅଛି, କୋର୍ଟର ଅବମାନ ହେବ, ତା ପୂର୍ବରୁ ଆମକୁ କିଛି କରିବା ପାଇଁ 27 ତାରିଖ ଦିନ କୋର୍ଟର ସରୁ, 28 ତାରିଖ ଦିନ ଆମେ ବସିବା। ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ତହସିଲଦାର ବସିବେ, ସିଏସ୍ଓ ବସିବେ, ଏସଡିଏସ୍ଓ ବସିବେ, ଆପଣ ରିପ୍ରେଜେଣ୍ଟେଟିଭ୍ ବସିବେ। ମାନେ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଏଠି ତ ବସିପାରିବେନି, ଆପଣ ରିପ୍ରେଜେଣ୍ଟେଟିଭ୍ ନେଇ 5-7 ଜଣ ମିନିମମ୍ 7-8 ଜଣ ଭିତରେ ଏଇଟା ଇଏ କରିବେ, 7-8 ଭିତରେ କରିବେ ଇଏ ହେଲା। ଏତିକି ଜିନିଷ ବାସ୍, ଏତିକି ଜିନିଷ ମୋତେ ଏତିକି ଜିନିଷ ଆପଣ ସବୁ କାମରେ ଦେଖିଛନ୍ତି। କୋର୍ଟରେ ଗୋଟେ ରହିତ ଆଦେଶ ଅଛି ସେଇ ଏସ୍ଏସ୍ସି ପାଇଁ। ତ ଆମେ ଚାଷୀମାନଙ୍କୁ ବୁଝାସୁଝା କରିଛୁ, ତାଙ୍କର ରିପ୍ରେଜେଣ୍ଟେଟିଭ୍ କିଛି ଆଉ ଆମ ପ୍ରଶାସନ ତରଫରୁ ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ମୁଁ ନିଜେ ତହସିଲଦାର ବି ମୁଁ ରହିବି, ପ୍ଲସ୍ ଆମର ସିଏସ୍ଓ ରହିବେ, ଏସ୍ସିଏସ୍ଓ ରହିବେ। ଗୋଟେ ଆଲୋଚନା ହେବ 28 ତାରିଖ ଭିତରେ କ'ଣ ତାଙ୍କର ନିଷ୍ପତ୍ତି ନିଆଯିବ। ରାସ୍ତାର ଅବରୋଧ ଆମେ ଅନୁରୋଧ କରୁଛୁ, ରାସ୍ତା କେମିତି ଅବରୋଧ କରିବେ, କାରଣ ଏଇଟା ଜାମ୍ ହେଇଯାଉଛି। ମେନ୍ ରାସ୍ତା ଆମର ଯେଉଁଟା ଚାନ୍ଦବାଲିକି କନେକ୍ଟ କରୁଛି, ଏବେ ଦେଖୁଛନ୍ତି ଟ୍ରାଫିକ୍ ପୁରା ଜାମ୍ ହେଇଗଲାଣି, ପୁରା ଆମ୍ବୁଲାନ୍ସ ଅସୁବିଧା ହେଉଛି। ତେଣୁ ମୁଁ ଅନୁରୋଧ କରୁଛି ତାଙ୍କୁ, ସେମାନେ ଉଠିଯିବେ ବୋଲି ମୁଁ କହିଛି।
ଯଦି କୋର୍ଟରେ ସ୍ଥଗିତାଦେଶ ଅଛି ତ ଚାଷୀମାନେ ସଫର ହେଉଛନ୍ତି, ଅନ୍ୟ ସୋସାଇଟି ସହିତ ଟ୍ୟାଗ କରିକି
ସେଇ ଇଏ ଗୁଡ଼ିକ ଆମର ଆଲୋଚନା କରାଯିବ। 28 ତାରିଖ ଦିନ ଆମେ ଆଲୋଚନା କରିବ, ଚାଷୀଙ୍କ ହିତକୁ ରଖି ଯାହାହେଲେ ବି ନିଷ୍ପତ୍ତି ନିଆଯିବ। ହେଲା।
ମାନେ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ, ତହସିଲଦାର, ସିଏସ୍ଓ, ଅନ୍ୟାନ୍ୟ ଅଧିକାରୀମାନେ ରହିବେ। ଯାହା ନିଷ୍ପତ୍ତି କୋର୍ଟରୁ ଆସିବ ତାହା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଚାଷୀଙ୍କର କୌଣସି ଅସୁବିଧା ହେବ ନାହିଁ। କିଛି ଚାଷୀଙ୍କର ଅଭିଯୋଗ ଥିଲା ଆମେ ଟୋକେନ୍ ଲାପ୍ସ କରିବା। ଯଦି ସେ ପ୍ରକାର ଇସ୍ୟୁସ୍ ଆସେ, ଟୋକେନ୍ ଲାପ୍ସ କରିବା ପରିସ୍ଥିତି ଆରାଇଜ୍ କରେ, ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେୟାର କରିବୁ। ତାଙ୍କର ଯେହେତୁ କୋର୍ଟ ପାଇଁ ଷ୍ଟାଟସ୍ ଥିଲା, ଧାନ କିଣା ହେଇନଥିଲା, ତେଣୁ ଟୋକେନ୍ର ଭ୍ୟାଲିଡିଟି ଏକ୍ସଟେନସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରେୟାର କରିବୁ।
ବର୍ତ୍ତମାନ ସାର୍, ଧାମନଗରରେ କେବଳ ସ୍ପେସିଫିକ୍ ଧାମନଗର ବ୍ଲକରେ କେତେ ସାର୍ କିଣା ହେଇଛି?
ପ୍ରାୟ ଅଲମୋଷ୍ଟ 35,000 କ୍ୱିଣ୍ଟାଲ ଧାନ କ୍ରୟ 15 ଗୋଟି ମଣ୍ଡି ମାଧ୍ୟମରେ।
ସାର୍, ଅଖା ଆଉ ଯେଉଁ ସୁତୁଲିର ଯେଉଁ ଅଭିଯୋଗ ଆସୁଥିଲା?
ସୁତୁଲି କାହାକୁ ଦିଆଯାଏ ନାହିଁ, ଅଖା ସମସ୍ତଙ୍କୁ ଯୋଗାଇ ଦିଆଯାଏ। ଅଖା ମିଲରମାନେ ଦେଉଛନ୍ତି ୱାନ୍ ଷ୍ଟିଚ୍ ମନି ଏବଂ ତାଙ୍କ ମନିରେ ହିଁ ଚାଷୀମାନେ ବ୍ୟାଗିଂ କରି ଆଣୁଛନ୍ତି। ତେଣୁ ସେଇ ବ୍ୟାଗିଂରେ ଯାହା ଆସୁଛି ମଣ୍ଡି ପଏଣ୍ଟ, ସେଗୁଡ଼ା ସବୁ ମିଲରମାନେ ଦେଉଛନ୍ତି। ସେମିତି ନାହିଁ, ଯେଉଁଠି ଯାହା ଅଭିଯୋଗ କାଁ ଭାଁ ଆସୁଛି ଆମେ ତାକୁ ରିଡ୍ରେସ୍ କରୁଛୁ।
ମଣ୍ଡିରୁ ଧାନ ନ ଉଠେଇଲେ ମିଲରମାନଙ୍କର
ଚିରନିଦ୍ରାରେ ଶୋଇଛ। ହଁ, ଆମେ ଉତ୍ପାଦନ କରିକି ଦମୁ, ତୁମେ ଖାଇକି ଗାଣ୍ଡି କଚାଡ଼ିବ, ଏଠି ଲାଲ ଲାଲ ହବ। ହଁ, ଆମେ ଉତ୍ପାଦନ କରି ଚାଷ ଦଉଛୁ, ତୁମେ ଖାଇବ। 15 ଗୁଣ୍ଠ ଜମି ଧାନ ପୁରା ପାଣିରେ ପଡ଼ିଥିଲା। ମୁଁ ଯାଇକି ଯେତେ ରିକ୍ୱେଷ୍ଟ ଆର୍ ଏମ୍ କଲି, ଆସିଲା ନାହିଁ, କୌଣସି ମତେ ଦେଖିଲେ ନାହିଁ।
ଆପଣ କେତେ ଚାଷ କରିଥିଲେ?
3 ଏକର ଚାଷ କରୁଛି।
କେତେ ଧାନ ଏବେ ପଡ଼ିଛି ସବୁ ଚାଷୀଙ୍କର ପ୍ରାୟ?
ଆଉ ଧାନ ପାଣିରେ କୋଉଠି ଅଛି ଆଉ?
ଆଉ ପାଣିରେ ନାହିଁ।
ବାହାରେ ଯୋଉ ବିକ୍ରି
ପୁରା ପଞ୍ଚାୟତରେ ଅଛି, ପୁରା ପଞ୍ଚାୟତରେ ଯେତେ ଧାନ ସବୁ ଅଛି, ମୁଠେ କିଣା ହେଇନି କି ମଣ୍ଡି ଖୋଲା ହଉନି।
ମଣ୍ଡି ତ 5 ତାରିଖରୁ ଖୋଲିଲାଣି।
କୋଦରପୁର ପଞ୍ଚାୟତରେ କୌଣସି ମଣ୍ଡି ଖୋଲୁନି। ଦି ଗୋଷ୍ଠୀ ଭିତରେ ଦ୍ୱନ୍ଦ୍ୱ ଲାଗିଛି, ତେଣୁ କୋଦରପୁର ପଞ୍ଚାୟତରେ କୌଣସି ମଣ୍ଡି ଖୋଲା ହେଲା ନାହିଁ। ଆମେ ବର୍ତ୍ତମାନ ଧାନ ଦେଇନାହୁଁ। ଆଉ ତା
ଧାନର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଯୋଉ ରହି ରହିକି ଏତେ ଦିନ ହେଲା ଧାନ କ'ଣ?
ଆରେ ଷେଣ୍ଢ ଖାଉଛି, ଚୋର ନେଉଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆସିଛି ମୋର କେତେ ତାରିଖ ଦେଖନ୍ତୁ। ମୁଁ ଧାନ ଦେଇପାରୁନି, ଏପର୍ଯ୍ୟନ୍ତ ଧାନ ଦେଇପାରୁନି କି ଶୋଇପାରୁନି ଗୋଟେ ମାସ ହେଲା।
ଏବେ କ'ଣ ଚାହୁଁଛନ୍ତି?
କ'ଣ ତ ଆଜି ନେବେ, ଆଜି ତୁରନ୍ତ ଫଇସଲା କରିବେ, ଆଜି ନେବେ ଧାନ। ସେଥିପାଇଁ ଆମେ ରାସ୍ତାରୋକ କରୁଛୁ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।